ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠରୁ ଦଶମ ଶ୍ରେଣୀରେ ଥିବା ଓଡ଼ିଆ ବ୍ୟାକରଣର ଏକପଦୀକରଣ ସମ୍ପର୍କିତ କିଛି ଆଲୋଚନା କରିବା, ଯାହା ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ଏକପଦୀକରଣ କହିଲେ ଆମେ କ'ଣ ବୁଝିବା? ଭାବ ବା ଅର୍ଥର ପରିବର୍ତ୍ତନ ନ କରି ବିଭିନ୍ନ ଉପାୟରେ ବାକ୍ୟକୁ ସଂକ୍ଷିପ୍ତ କରାଯାଏ। ଏହି ସଂକ୍ଷିପ୍ତ କରିବାକୁ ଏକପଦୀକରଣ ବା ସଂକ୍ଷେପଣ ବୋଲି କୁହାଯାଏ। ଯେପରି ସାଧୁର ସ୍ୱଭାବ ଏକ ପଦରେ ପ୍ରକାଶ କଲେ ସାଧୁତା। ସେପରି ନିଶ ଅଛି ଯାହାର ନିଶୁଆ, ନାଟ କରୁଥିବା ଲୋକ ନାଟୁଆ, କାଠ କାଟେ ଯେ କାଠୁରିଆ, କଂସା କାମ କରେ ଯେ କଂସାରୀ। ଏହିପରି ବିଭିନ୍ନ ବାକ୍ୟକୁ ସଂକ୍ଷିପ୍ତ କରି ଏକ ପଦରେ ପ୍ରକାଶ କରିପାରିବା, ଯାହାର ଅର୍ଥ ବା ଭାବ ପରିବର୍ତ୍ତନ ହେବ ନାହିଁ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ଭିକ୍ଷାର ଅଭାବ ଦୁର୍ଭିକ୍ଷ, ଜନର ଅଭାବ ନିର୍ଜନ, ଭୟର ଅଭାବ ନିର୍ଭୟ, ଜଳରୁ ଜାତ ଜଳଜ, ଖଣିରୁ ଜାତ ଖଣିଜ, ପଙ୍କରୁ ଜାତ ପଙ୍କଜ। ଏହିପରି ଏକ ପଦରେ ପ୍ରକାଶ କରିପାରିବା। ସେହିପରି ଏଠାରେ ଆଉ କେତେକ ବାକ୍ୟକୁ ସଂକ୍ଷିପ୍ତ କରି ଏକ ପଦରେ ପ୍ରକାଶ କରିବା। ଯେପରି ଭିକ ମାଗେ ଯେ, ଏକ ପଦରେ ପ୍ରକାଶ କଲେ ଭିକାରୀ, ମାଛ ବିକେ ଯେ ମାଛବାଲା, ବିଦ୍ୟାରୂପକ ରତ୍ନ ବିଦ୍ୟାରତ୍ନ, ପଥମାନଙ୍କର ରାଜା ରାଜପଥ, ହଂସମାନଙ୍କର ରାଜା ରାଜହଂସ, ଭାଷାମାନଙ୍କର ରାଜା ରାଜଭାଷା। ଏହିପରି ଏକ ପଦରେ ପ୍ରକାଶ କରିପାରିବା। ସେପରି ଏଠାରେ ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଏକ ପଦରେ ପ୍ରକାଶ କଲେ ଆପାଦ ମସ୍ତକ, ମୂଳରୁ ଶେଷ ପର୍ଯ୍ୟନ୍ତ ଆମୂଳ ଚୂଳ। ସେପରି କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ମରଣ ପର୍ଯ୍ୟନ୍ତ ଆମରଣ, ନାହିଁ ଆଦି ଯାହାର ଏକ ପଦରେ ପ୍ରକାଶ କଲେ ହେବ ଅନାଦି। ସେପରି ଏଠାରେ ଆଉ କେତେକ ବାକ୍ୟକୁ ସଂକ୍ଷିପ୍ତ କରି ଏକ ପଦରେ ପ୍ରକାଶ କରିବା। ଯେପରି ନାହିଁ ମାପ ଯାହାର ଅମାପ, ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ଯାହା କଷ୍ଟରେ ଲାଭ କରାଯାଉଛି କଷ୍ଟଲବ୍ଧ। ଏହିପରି ବିଭିନ୍ନ ବାକ୍ୟକୁ ସଂକ୍ଷେପରେ ଏକ ପଦରେ ପ୍ରକାଶ କରିବା ହେଉଛି ଏକପଦୀକରଣ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଷଷ୍ଠରୁ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।